SBI ତା'ର ଗ୍ରାହକମାନଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ଅଫର୍ ନେଇ ଆସିଥାଏ। ତେବେ ସେମିତି ଆଉ ଏକ ଅଫର୍ ନେଇ ଆସିଛି SBI। ଚାଚା ନେହେରୁଙ୍କ ଜନ୍ମଦିନ ଶିଶୁ ଦିବସରେ SBI ଆଣିଛି ପିଲାମାନଙ୍କ ପାଇଁ ସୁଖର ସମ୍ଭାର। ସାରା ଦେଶରେ ନଭେମ୍ବର 14 ତାରିଖ ଶିଶୁ ଦିବସ ରୂପେ ପାଳିତ କରାଯାଉଛି, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ଏହି ଦିନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ଅଟେ ଏବଂ ନେହେରୁ ପିଲାମାନଙ୍କୁ ଖୁବ୍ ଭଲ ପାଉଥିବାରୁ ଖାସ୍ ଏହି ଦିନଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ତେବେ ପିଲାମାନଙ୍କର ବ୍ୟାଙ୍କ ଖାତା ସହିତ ଜଡ଼ିତ ହୋଇଥିବା ବିଶେଷ ତଥ୍ୟ ଆପଣମାନଙ୍କୁ ଆଜି ଜଣେଇବି। ଆପଣ ନିଜ ପିଲାମାନଙ୍କ ପାଇଁ ବ୍ୟାଙ୍କରେ ପାସବୁକ୍ ଖୋଲିପାରିବେ। ଦେଶରେ ସବୁଠୁ ବଡ଼ ସରକାରୀ SBI ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବ୍ୟାଙ୍କ ଖାତା ଖୋଲିବାକୁ ପ୍ରବନ୍ଧ କରିଛି। ଏଥିରେ ମିନିମମ୍ ବାଲାନ୍ସର ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ଜଣାପଡ଼ିଛି। ତା ସହିତ ଏହି ଖାତା ଖୋଲିବା ଦ୍ୱାରା ଆପଣଙ୍କ ପିଲାର ଫଟୋ ପ୍ରିଣ୍ଟ ହୋଇଥିବା ATM card ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ କିଛି ଅଧିକ ଡିଟେଲ୍ସ। ଏହିପରି ଛପାଯାଇଥିବା ATM card ଉପରେ ପିଲାଙ୍କର ଫଟୋ। ପ୍ରଥମ ପଦକ୍ଷେପ ଏବଂ ପ୍ରଥମ ସ୍ତର ହେଲା ସ୍କିମ୍ ଅନୁସାରେ ବ୍ୟାଙ୍କ 5000 ଟଙ୍କା ପର୍ଯ୍ୟନ୍ତ କରାଇ। ଆସନ୍ତୁ ଜାଣିବା ଏହି ବିଷୟରେ ଅଧିକ କିଛି। ଏହିପରି ଛପାଯାଇଥିବା ATM card ଉପରେ ପିଲାଙ୍କ ଫଟୋ। ପ୍ରଥମ ପଦକ୍ଷେପ ଏବଂ ପ୍ରଥମ ସ୍ତର ହେଲା ସ୍କିମ୍ ଅନୁସାରେ ବ୍ୟାଙ୍କ 5000 ଟଙ୍କା ପର୍ଯ୍ୟନ୍ତ ବ୍ୟବହାର କରିବ ଓ ଏତିକି ଟଙ୍କାର କିଣିବାର ସୁବିଧା ଦେଇଥାଏ। ତା ସହିତ ବ୍ୟାଙ୍କ ଆପଣଙ୍କ ପିଲାର ଫଟୋ ଲାଗିଥିବା ATM card ସହ ଡେବିଟ୍ କାର୍ଡ଼ ମଧ୍ୟ ଇସ୍ୟୁ କରାଇବ। ଏହି କାର୍ଡ଼ ପିଲା ଏବଂ ଅଭିଭାବକଙ୍କ ନାମରେ ମଧ୍ୟ ଜାରି କରାଯାଇପାରିବ। ତେବେ ତା ପାଇଁ ଯୋଗ୍ୟତା କ'ଣ ରହିଛି? ପ୍ରଥମ ପଦକ୍ଷେପ ହେଲା ବ୍ୟାଙ୍କ ଖାତା ଅନୁସାରେ କୌଣସି ନାବାଳକ କିମ୍ବା ନାବାଳିକା ନିଜ ପିତାମାତା କିମ୍ବା ଅଭିଭାବକଙ୍କ ସହିତ ମିଳିମିଶି ମଧ୍ୟ ଖାତା ଖୋଲିପାରିବେ। ତା ସହିତ ଏହି ଖାତାର ସଞ୍ଚାଳନା ନାମ ପିତା କିମ୍ବା ମାତାଙ୍କ ନାମରେ ହିଁ ରହିପାରିବ। ପ୍ରଥମ ପର୍ଯ୍ୟାୟରେ କେବଳ 10ରୁ ଉର୍ଦ୍ଧ୍ୱ ଆୟୁର ନାବାଳକଙ୍କ ନାମରେ ଖାତା ଖୋଲାଯାଇପାରିବ। ଏହି ଖର୍ଚ୍ଚକୁ କେବଳ ସେହି ସହରାଞ୍ଚଳରେ କାର୍ଯ୍ୟକାରୀ କରାଯାଇପାରିବ ଯାହାଙ୍କ ନାମରେ ଖାତା ଖୋଲାଯାଇଛି। ଆପଣମାନଙ୍କୁ କହି ରଖୁଛୁ ଯେ ଖାତା ଖୋଲିବା ପାଇଁ KYC କରାଇବା ନିହାତି ଆବଶ୍ୟକ। ତେବେ ମ୍ୟାକ୍ସିମମ୍ ବାଲାନ୍ସ, ଏଥିରେ ମ୍ୟାକ୍ସିମମ୍ ବାଲାନ୍ସ ଆମର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିପାରିବେ। ଏହାଠାରୁ ଅଧିକ ଟଙ୍କା ରଖିଲେ ସ୍ୱୀକୃତି ମିଳିବ ନାହିଁ। ଇଣ୍ଟରନେଟ୍ ବ୍ୟାଙ୍କିଂ ମଧ୍ୟ ସୁବିଧା ଆଧାରରେ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଆପଣ ପ୍ରତିଦିନ ପାଖାପାଖି 5000 ଟଙ୍କାର ଲେନଦେନ ମଧ୍ୟ କରିପାରିବେ। ଚେକ୍ ବୁକ୍ ସୁବିଧା ମଧ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି ଖାତା ଅନୁସାରେ 10ଟି ଚେକ୍ ଥିବା ଚେକବୁକ୍ ଜାରି କରାଯିବ। ଏହି ଚେକବୁକ୍ ସେତେବେଳେ ଜାରି କରାଯିବ ଯେତେବେଳେ ନାବାଳକ ହସ୍ତାକ୍ଷର ଏବଂ ସମର୍ଥନ ପାଇଁ ହୋଇପାରିବ, ମାନେ ସିଗ୍ନେଚର ଶିଖିବା ପରେ ତାଙ୍କୁ ଚେକବୁକ୍ ଜାରି କରାଯିବ। ATM card, debit card. ପ୍ରଥମ ପର୍ଯ୍ୟାୟରେ ATM କମ୍ ଡେବିଟ୍ କାର୍ଡ଼ର ସୁବିଧା ଦିଆଯିବ। କାର୍ଡ଼ ଉପରେ ଆପଣଙ୍କ ପିଲାର ଫଟୋ ଲାଗିଥିବା ମଧ୍ୟ ଦିଆଯିବ। ତେବେ ଆପଣଙ୍କୁ ଜାଣି ରଖୁଛୁ, ଆପଣଙ୍କ ଏହି ପିଲାର 2000 ଟଙ୍କାର ଭୁଗତାନ କରିବାକୁ ପଡ଼ିବ, ମାନେ 2000 ଟଙ୍କା ଫାଷ୍ଟ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହି ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ ଏବଂ ATM card, chequebook ଭଳି ସୁବିଧା ମଧ୍ୟ ଦିଆଯିବ। ଏହି ଆକାଉଣ୍ଟ ଦୁଇ ପ୍ରକାରର, ଗୋଟିଏ ହେଲା 10 ବର୍ଷରୁ କମ୍ ଆୟୁଷର ପିଲାମାନଙ୍କ ପାଇଁ ଗୋଟିଏ ଏବଂ 10 ବର୍ଷରୁ ଅଧିକ ହେଲେ ତାଙ୍କମାନଙ୍କ ପାଇଁ ଆଉ ଗୋଟିଏ ଆକାଉଣ୍ଟ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ଏମିତି କିଛି ଅପଡ଼େଟ୍ ଆସୁଛି SBI ତରଫରୁ। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ପିଲାମାନଙ୍କର ଆକାଉଣ୍ଟଟିଏ ଖୋଲିପାରିବେ ଆଜି ହିଁ ନିକଟସ୍ଥ ଷ୍ଟେଟ୍ ବ୍ୟାଙ୍କରେ।